ଟି20 ୱାର୍ଲଡ କପ୍ 2022 ପାଇଁ ଭାରତୀୟ ଦଳ ଅଷ୍ଟ୍ରେଲିଆ ପହଞ୍ଚି ସାରିଛି। ତା ସହିତ ଅଧିନାୟକ ରୋହିତ ଶର୍ମାଙ୍କ ଅଧୀନରେ ଭାରତୀୟ ଦଳ ପର୍ଥରେ ଅଭ୍ୟାସ ଆରମ୍ଭ କରିଦେଇଛି। ଭାରତୀୟ ଦଳ 23 ଅକ୍ଟୋବରରେ ମେଲବର୍ଣ୍ଣରେ ପାକିସ୍ତାନ ବିରୋଧରେ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। କିନ୍ତୁ ତା ପୂର୍ବରେ ଭାରତୀୟ ଦଳ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ସହିତ 10 ଅକ୍ଟୋବରରେ ନିଜର ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପର୍ଥରେ ୱାକା ଗ୍ରାଉଣ୍ଡରେ ଖେଳାଯିବ। ଅଷ୍ଟ୍ରେଲିଆରେ ଟୁର୍ଣ୍ଣାମେଣ୍ଟ ବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଥିବ, କିନ୍ତୁ ବର୍ତ୍ତମାନ ସେଠାରେ ପ୍ରବଳ ଥଣ୍ଡା ହେଉଛି। ଘଟଣାଟି ଏହିକି ଯେ ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଉକ୍ତ ଭିଡ଼ିଓରେ ଦେଖାଯାଇଛି ଯେ ବର୍ତ୍ତମାନ ସେଠାରେ ଖେଳାଳିମାନେ ପ୍ରବଳ ଥଣ୍ଡାକୁ ସାମ୍ନା କରୁଛନ୍ତି। ଏଠାରେ ଆପଣଙ୍କୁ ମୁଁ କହି ରଖୁଛି ଯେ ବିସିସିଆଇଙ୍କ ତରଫରୁ ଚହଲ ଆର୍ଶଦୀପ ସିଂଙ୍କ ବ୍ୟତୀତ ହର୍ଷଲ ପଟେଲ ଓ ଦୀପକ ହୁଡାଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି। ଉକ୍ତ ଭିଡ଼ିଓରେ ୟୁଜବେନ୍ଦ୍ର ଚହଲ କହିଛନ୍ତି ଯେ ଏଠାରେ ପ୍ରବଳ ଥଣ୍ଡା ହେଉଛି, ଆପଣଙ୍କୁ କ'ଣ କହିବି, ଚାହା ପିଇବା ବହୁତ ଆବଶ୍ୟକ। ତା ସହିତ ଏହି ଭିଡ଼ିଓରେ ଭାରତୀୟ ସ୍ପିନର ଜ୍ୟାକେଟ ପିନ୍ଧିଥିବାର ନଜରକୁ ଆସିଛି। ହର୍ଷଲ ପଟେଲ ମଧ୍ୟ ଚା ପାନ କରୁଥିବାର ସାମ୍ନାକୁ ଆସିଛି। ହର୍ଷଲ ପଟେଲ ଭିଡ଼ିଓରେ କହିଛନ୍ତି ଯେ ଧୀରେ ଧୀରେ ଆମେ ଏଠାକାର ପରିସ୍ଥିତି ଓ ପରିବେଶ ସହିତ ନିଜକୁ ଖାପ ଖୁଆଇବୁ। ଏହା ବ୍ୟତୀତ ଦୀପକ ହୁଡା ଓ ଆର୍ଶଦୀପ ସିଂ କହିଛନ୍ତି, ଭାରତୀୟ ଦଳର ବ୍ଲେଜର ପିନ୍ଧିଲେ ବହୁତ ଗର୍ବ ଅନୁଭୂତ ହୁଏ ବୋଲି ଚହଲଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଭାରତୀୟ ଦଳ ଆଗାମୀ 23 ଅକ୍ଟୋବରକୁ ମେଲବର୍ଣ୍ଣରେ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ।